କଂଗ୍ରେସ ଯୁବକମାନଙ୍କ ଭବିଷ୍ୟତ ପାଇଁ ବଡ଼ ପ୍ରାଚୀର ସାଜିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କଂଗ୍ରେସର ଯୁବ ନେତୃତ୍ୱ। ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ନେତା ମହମ୍ମଦ ମୋକିମ ଲେଖିଥିବା ଚିଠିକୁ ଆମେ ସ୍ୱାଗତ କରୁଛୁ ବୋଲି କନିଷ୍ଠ କହିଛନ୍ତି। ତା ସହିତ ଯେଉଁ ନେତା ବାରମ୍ବାର ହାରୁଛନ୍ତି, ସେମାନେ ଯୁବକମାନଙ୍କୁ ବାଟ ଛାଡ଼ିବା ଦରକାର। 6 ଥର ହାରିଥିବା ନେତା ରାଜ୍ୟ କଂଗ୍ରେସକୁ କେଉଁ ଦିଗକୁ ନେବେ ବୋଲି ପ୍ରଶ୍ନ କରିଛନ୍ତି ଯୁବ କଂଗ୍ରେସ ନେତା। କେବଳ ସେତିକି ନୁହେଁ, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କନ୍ଦଳ ଯେଉଁଭଳି ଭାବରେ ବଢ଼ିଲାଣି ଏବଂ କନିଷ୍ଠ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି, ବରିଷ୍ଠଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ମଧ୍ୟ ଉଠାଇଲେଣି ଏବଂ ପିସିସି ସଭାପତି ମଧ୍ୟ ପରିବର୍ତ୍ତନ ହେବା ଦରକାର ବୋଲି କୁହାଯାଇଛି। କଂଗ୍ରେସର ବରିଷ୍ଠ ନେତା ଗାଦି ଛାଡ଼ି ଯୁବକମାନଙ୍କୁ ସୁଯୋଗ ଦିଅନ୍ତୁ, ଯୁବକମାନଙ୍କୁ ଅପରଚ୍ୟୁନିଟି ଦିଅନ୍ତୁ। ବରିଷ୍ଠ ନେତାଙ୍କ ତୁ ତୁ ମେ ମେରେ ବଳି ପଡୁଛନ୍ତି କଂଗ୍ରେସର ଯୁବ ନେତା। ଏବଂ ଯେତେବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ କଂଗ୍ରେସରେ ବର୍ତ୍ତମାନ ଏ କନ୍ଦଳ, ବର୍ତ୍ତମାନ ଦେଖିବା କି ବରିଷ୍ଠ କନିଷ୍ଠଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଲାଣି। ମୋକିମ ଯେତେବେଳେ ଚିଠି ଲେଖିଛନ୍ତି ଏବଂ ଦିଲ୍ଲୀରୁ ଫେରି କଣ ନିଷ୍ପତ୍ତି ନେବେ ଭକ୍ତ ଦାସ, ତାପରେ ମଧ୍ୟ ସମସ୍ତଙ୍କ ନଜର।
ନେତା ମହମ୍ମଦ ମୋକିମ ଗୋଟେ ଚିଠି ଲେଖିଛନ୍ତି ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଏବଂ ସେ ଯେଉଁ ଚିଠିରେ ଯାହା ଯାହା ସେ ଲେଖିଛନ୍ତି, ସେଥିରେ କଂଗ୍ରେସର ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଏକମତ। ସେ କିଛି ଭୁଲ ଲେଖିନାହାନ୍ତି, ଆମେ ସେ କଥାରେ ଏକମତ। ଏବଂ ସେ ଯାହା ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଉଠେଇଛନ୍ତି ଯେ ଯୁବକମାନଙ୍କୁ ସୁଯୋଗ ଦିଆଯାଉ, କ'ଣ ପାଇଁ 6 ନମ୍ବରରେ ଥିବା ଲୋକକୁ ଜିଲ୍ଲା ସଭାପତି କରାହେବ, ସେ କ'ଣ ଡେଲିଭର କରିପାରିବ? 6 ଥର ହାରିଥିବା ଲୋକ ଯଦି ପିସିସି ପ୍ରେସିଡେଣ୍ଟ ହୁଏ, ସେ ଅନ୍ୟକୁ କ'ଣ ଜିତେଇବ? ଅମାନତ ହାରିଥିବା ଲୋକ ସିଏ ଅନ୍ୟକୁ କ'ଣ ଜିତେଇବ? ଓଡ଼ିଶାରେ କଂଗ୍ରେସକୁ କ'ଣ ଫେରେଇବ? ତେଣୁ ଏ କଥା ଜଷ୍ଟିଫାଏଡ଼୍ ପଏଣ୍ଟ, କିଛି ଏଥିରେ ଅନଜଷ୍ଟିଫାଏଡ଼୍ କଥା ନାହିଁ।
ପିସିସି ମୁଖିଆ କିଏ ହେବ ତା ତ ତା ଯିଏ ଏଠି ଜିତି ପାରୁଥିବ, ଯାହାର କାର୍ଯ୍ୟଦକ୍ଷତା ଥିବ, ଯିଏ ଯୁବ ମାନସର ଯୁବ ସୁଲଭର ଗୁଣ ଥିବ, ଯିଏ ଯୁବକମାନଙ୍କୁ ଏକାଠି କରିପାରିବ, ଯୁବକମାନଙ୍କୁ ସାଥିରେ ନେଇପାରିବ। 35% ପ୍ରାୟ ଯୁବକ ହେଉଛନ୍ତି ଯୁବକ ଭୋଟର। ଯିଏ ଯୁବକମାନଙ୍କୁ ଆକୃଷ୍ଟ କରିବ, ଯୁବକମାନଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଭାରତବର୍ଷର ଯୁବକମାନେ ନେତୃତ୍ୱ ନେବେ। ରାହୁଲ ଗାନ୍ଧୀ କହୁଛନ୍ତି, ଏଠି ଆମେ କାହିଁକି ଦେବା 70 ବର୍ଷ ଲୋକଙ୍କୁ ସୁଯୋଗ ଦେବା? ତେଣୁକରି ଦେଖିବେ ଯେଉଁ ଘଟଣା ଘଟିଛି, ମହମ୍ମଦ ମୋକିମ ଚିଠି ଲେଖିଲେ, ଦିଲ୍ଲୀକି ଲେଖିଲେ, ଯେଉଁ ଦିଲ୍ଲୀକି ଲେଖିଲେ, ଯେଉଁ ଆମର ସିନିୟର ନେତାମାନେ ଯେଉଁ 80 ବର୍ଷ ହେଲାଣି, 85 ବର୍ଷ ହେଲାଣି, 75 ବର୍ଷ ହେଲାଣି, ଯିଏ ଆସି କହୁଛନ୍ତି ଯେ ମହମ୍ମଦ ମୋଦି ଲେଖିଲେ, କାହିଁକି ଲେଖିଲେ, ଏଇଟା କାହିଁକି ମିଡ଼ିଆକୁ ଆସିଲା, ଯେଉଁମାନେ କହୁଛନ୍ତି, ଯେତେବେଳେ ଆମର ପିସିସି ସଭାପତି ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କଲେ, ଆସି ପାର୍ଟିରେ କ'ଣ କହିଲେ, ଆମେ କାହିଁକି ସେଠି ଆମ ଭୋଟ ପୋଲାରାଇଜେସନ୍ ହେବ, ଆମେ ମୁସଲିମ ଲୋକ ବୋଲି ତାଙ୍କୁ ଡାକିଲୁନୁ। ଏବଂ ପୁଣି କ'ଣ କହିଲେ ସେ ଏଠି ରମେଶ ଜେନା, ମହମ୍ମଦ ମୋକିମ ହେଉଛନ୍ତି ବିଭୀଷଣ। ମାନେ ସିଏ ତ ପାର୍ଟି ଶୃଙ୍ଖଳା ଭଙ୍ଗ କଲେ, ସିଏ ତ ପାର୍ଟି ବିରୁଦ୍ଧରେ ଯେଉଁଟା ଫୋରମରେ ହେବା କଥା, ସିଏ କାହିଁକି ଯାଇକରି ପ୍ରେସ୍ରେ କହିଲେ? ଯେହେତୁ ପ୍ରେସ୍ରେ ସିଏ କହିଲେ, ଏଇ ଯେଉଁ ବାବୁମାନେ ଏବେ କହୁଛନ୍ତି, ସେ ବାବୁମାନେ କାହିଁକି ତାଙ୍କୁ ଅଟକେଇଲେନି, କାହିଁକି ତାଙ୍କୁ ରେକ୍ଟିଫାଇ କଲେନି, କାହିଁକି ଆପଣ ଏକଥା କହିଲେ ବୋଲି ତାଗିଦ କଲେନି ପିସିସି ସଭାପତିଙ୍କୁ, ଯିଏ ଆଜି ଉପଦେଶ ଦେଉଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସୁମନ୍ତ, କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ ବାଜିଲାଣି। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ଗୋଟେ ବଡ଼ ହଲଚଲ, ଭାଗ ଭାଗ ହେଲାଣି ନେତା। ଆମେ କହୁଛୁ ବରିଷ୍ଠ କନିଷ୍ଠଙ୍କ କଥା, ତ ଭକ୍ତ ଦାସ ଦିଲ୍ଲୀରୁ ଫେରି କଣ ନିଷ୍ପତ୍ତି ନେବେ ଏବଂ ଏ ଯୋଉ ବଡ଼ ହଲଚଲ ଆଗାମୀ ଦିନରେ ଆହୁରି ଗୋଟେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିପାରେ କି?
ଆପଣ ଦେଖିବେ ଯେତେବେଳେ ରାଜ୍ୟ କଂଗ୍ରେସରେ କନ୍ଦଳ ଦେଖିବାକୁ ମିଳୁଛି, ଅର୍ଥାତ ଗୋଟିଏ ପଟେ ମହମ୍ମଦ ମୋକିମ ଚିଠି ଲେଖିଛନ୍ତି ଏବଂ ଅନ୍ୟପଟେ ଯାହାକୁ ନେଇକି କଂଗ୍ରେସରେ କମ୍ପନ ସୃଷ୍ଟି ହେଇଛି, କିନ୍ତୁ ଏପଟେ ଯୁବ ନେତୃତ୍ୱ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ବରିଷ୍ଠମାନେ ଯେଉଁମାନେ ରାଜ୍ୟ କଂଗ୍ରେସର ଦାୟିତ୍ୱରେ ଅଛନ୍ତି କିମ୍ବା ଯେଉଁମାନେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ଏପଟେ ଯଦି ଆମେ କହିପାରିବା ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ, ଶରତ ରାଉତଠୁ ଆରମ୍ଭ କରି ଯେଉଁମାନେ ସବୁ ତୁଙ୍ଗ ନେତା ରହିଲେ, ସୁରେଶ ରାଉତରାୟ, ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କଂଗ୍ରେସକୁ ଆଗକୁ ନେବା କଥା, କିନ୍ତୁ ଏମାନେ ରାଜ୍ୟ କଂଗ୍ରେସକୁ ଆଗକୁ ନେବେ କଣ, ପରସ୍ପର ଭିତରେ ବିବାଦ କରିବା ଯୋଗୁଁ ରାଜ୍ୟ କଂଗ୍ରେସ ଦୁର୍ବଳ ସ୍ଥିତିକି ଯାଉଛି। କିନ୍ତୁ ଏଇ ଯୋଉ ବିବାଦ ହଉଛି, ଏ ବିବାଦ ଦ୍ୱାରା କଂଗ୍ରେସକୁ ଯୋଉ ଯୁବକମାନେ ଆସିବା କଥା ସେମାନେ ଆସିପାରୁନାହାନ୍ତି ଏବଂ ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳୁନାହିଁ। ତେଣୁ ଛାତ୍ର ଆଉ ଯୁବ କଂଗ୍ରେସକୁ ସକ୍ରିୟ କରି କିଭଳି ଭାବରେ ଯୁବକମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ ଏବଂ ଏଠି ରାଜ୍ୟରେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରି କଂଗ୍ରେସ ଏଠି ଗ୍ରୋ କରିବ, ସେଭଳି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉ ନାହିଁ। ଯାହାକୁ ନେଇକରି ଯେଉଁମାନେ କଂଗ୍ରେସର ପ୍ରାକ୍ତନ ମୁଖପାତ୍ର ଶୁଭେନ୍ଦୁ ଏବଂ ମଲ୍ଲିକ ଏବଂ ଏପଟେ ସଂଗ୍ରାମ ମାଝୀ ଯିଏ ଥିଲେ ମୁଖପାତ୍ର, ତେଣୁ ସେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ବର୍ତ୍ତମାନ ରାଜ୍ୟ କଂଗ୍ରେସକୁ ଗୋଟିଏ ଦୁର୍ଦିନ ଆସିଛି। ତାର କାରଣ ହଉଛି ବରିଷ୍ଠ ମାନଙ୍କ ଭିତରେ ଅପଡ଼ ଯୋଗୁଁ, ବରିଷ୍ଠ ମାନଙ୍କ ଭିତରେ କନ୍ଦଳ ଯୋଗୁଁ।
ତେଣୁ ରାଜ୍ୟ କଂଗ୍ରେସକୁ ସଂଗଠିତ କରିବାକୁ ହେଲେ, କଂଗ୍ରେସକୁ କ୍ରିୟାଶୀଳ କରିବାକୁ ହେଲେ,
ଭକ୍ତଙ୍କ ଉପରେ ବର୍ତ୍ତମାନ ଭାରି ପଡ଼ିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ କଂଗ୍ରେସର କଳି ଉପରକୁ ଯେତିକି ଭିତରକୁ ସେତିକି। ବିଦ୍ରୋହର ହୁଙ୍କାର ଭିତରେ ବର୍ତ୍ତମାନ ଭକ୍ତ କାହାକୁ ଭରସିବେ ଏବଂ କନିଷ୍ଠ ବର୍ତ୍ତମାନ ମୁହଁ ଖୋଲିଲେଣି। ଆଗକୁ ସ୍ଥିତି କଣ ହୋଇପାରେ ସୁମନ୍ତ?
ଆଉ ଯଦି ଆପଣ ଦେଖିବେ ଯେହେତୁ ଗୋଟିଏ କନ୍ଦଳ ଦେଖିବାକୁ ମିଳୁଛି, ଏପଟେ ସିଧାସଳଖ ସେମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପରେ ବର୍ଷିଛନ୍ତି ଏବଂ ବିଶେଷ କରିକି ଆପଣ ଦେଖିବେ ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ଯେ କଂଗ୍ରେସ ରାଜନୀତି ଆଗକୁ ଗୋଟେ ବଡ ଧରଣର ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାମାନେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ବୈଠକ ନେଇପାରନ୍ତି।
ହୁଁ ହୁଁ
ଯେଉଁ କଥା ନିଜେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଁ ଆଲୋଚନା କରିବି ଭକ୍ତବାବୁ ମୋକିମଙ୍କ ସହିତ। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ହଉଛି, ପବିତ୍ର ସାମନ୍ତରା କହିଛନ୍ତି ଯେହେତୁ ବିଧାୟକ ଯେ ସଂକ୍ରାନ୍ତରେ ସିଧାସଳଖ ଭକ୍ତବାବୁ ମୋକିମଙ୍କ ସହିତ କଥା ହୁଅନ୍ତୁ କିମ୍ବା ମୁଁ କଥା ହେବି। ଏବଂ ଅନ୍ୟ ପକ୍ଷରେ ରାମଚନ୍ଦ୍ର କାରାମ ଏବଂ ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସର ଯୋଉ କନ୍ଦଳ ହେଇଛି ତାକୁ ଦିଲ୍ଲୀ ଦରବାର ନିଷ୍ପତ୍ତି କରିବ, ଅର୍ଥାତ ଓଡ଼ିଶାର କଳି ଦିଲ୍ଲୀରେ ନିଷ୍ପତ୍ତି ହେବ।
ହୁଁ
କିନ୍ତୁ କଥା ହଉଛି ଏହାରି ଭିତରେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଦିଶାହୀନ ହେଇଛି।
ହୁଁ
ଯୋଉ କଂଗ୍ରେସ କିଛି ଦିନ ତଳେ ଗ୍ରୋ ହଉଥିଲା, ଯୋଉ କଂଗ୍ରେସ ଏଠି ବ୍ୟାପକ ମୁଭମେଣ୍ଟ ଆରମ୍ଭ କରିଥିଲା, ଯୋଉ କଂଗ୍ରେସ ପାର୍ଟି ଏଠି ରାଜରାସ୍ତା ଘେରାଉ କରିଥିଲା, ଓଡ଼ିଶା ବନ୍ଦ ଡାକରା ଦେଇଥିଲା, କିନ୍ତୁ ସେ କଂଗ୍ରେସ ପାର୍ଟି ଆଜି ବର୍ତ୍ତମାନ ଧୀରେ ଧୀରେ
କଂଗ୍ରେସ ପାଖରେ ଗୋଟେ ବଡ ଅପରଚ୍ୟୁନିଟି ଥିଲା ଆମେ କହିପାରିବା ରହିଛି, କିନ୍ତୁ ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଇଏ ମଧ୍ୟ ମୌକା ଦେଉଛି ଅନ୍ୟ ରାଜନୈତିକ ଦଳର ନେତାଙ୍କୁ କହିବା ପାଇଁ ସୁଯୋଗ ଦେଉଛି। ଯୋଉଠି ନିଜ ଦଳର ସ୍ଥିତି ନାହିଁ ସେମାନେ କେମିତି ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ, ଏ ପ୍ରଶ୍ନ ମଧ୍ୟ ଉଠିବ। କିନ୍ତୁ ଯୋଉ କଥା ଅନୁମାନ କରାଯାଉଥିଲା, ସାଧାରଣତଃ ଯିଏ ପିସିସି ସଭାପତି ହୁଅନ୍ତି ଏବଂ କିଛି ଦିନ ଯିବା ପରେ ଯଥା ପୂର୍ବଂ ତଥା ପରଂ, ସୁମନ୍ତ ଯେହେତୁ ଆପଣ ମଧ୍ୟ କଂଗ୍ରେସ ଭବନର ପୁରା ପ୍ରତିଟି ଅପଡେଟ୍ ଉପରେ ନଜର ରଖନ୍ତି, ଅର୍ଥାତ୍ ତାଙ୍କୁ ହଟାଇବା ପାଇଁ ପୁରାପୁରି ପ୍ରୟାସ କରାଯାଏ, ଏଇଭଳି ଚିତ୍ର ଠିକ ଆମେ ଦେଖୁଛୁ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ବୋଲି।
ଆପଣ ଦେଖିବେ ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି ହେଇଛି।
ହୁଁ
ଯେ ସେଠି ଘାସିରାମ ମାଝୀ ପାଇଥିଲେ ସ୍ୱାଧୀନ ଭାବରେ 50,000 ଭୋଟ, କଂଗ୍ରେସର ଶରତ ପଟ୍ଟନାୟକ ପାଇଥିଲେ 15,000 ଭୋଟ। କିନ୍ତୁ ଅପରପକ୍ଷରେ ଯେତେବେଳେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହେଲେ 40,000 ଭୋଟରେ ସୀମିତ ରହିଲା। ତେଣୁ ଏହାକୁ ନେଇକି ମଧ୍ୟ ବରିଷ୍ଠଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲା। ଯୁବ ଛାତ୍ର କଂଗ୍ରେସର ନେତା କର୍ମୀମାନେ ରିଆକ୍ଟ ହେଲେ। କିନ୍ତୁ କଥା ହଉଛି ଯେ ଯୋଉ କଂଗ୍ରେସ ପାର୍ଟିକି ମାନେ ଗୋଟେ ସୁଯୋଗ ରହିଛି ଓଡ଼ିଶାରେ, ଆଇଡିଓଲୋଜିକାଲି ଫାଇଟ୍ ହଉଛି ବିଜେପି ସାଙ୍ଗରେ କଂଗ୍ରେସର, ଏଠି ବିଜେଡି ସେଇଭଳି ଭାବରେ ବିଜେପିକୁ ବିରୋଧ କରିପାରୁନାହିଁ, କଂଗ୍ରେସ ପାଇଁ ଗୋଟେ ବଡ ଅପରଚ୍ୟୁନିଟି ରହିଛି।
ହୁଁ
ତେଣୁ ଏଇ ସ୍ଥିତିରେ କଂଗ୍ରେସ ନେତାମାନେ ଏକାଠି ହେବା କଥା, ବରିଷ୍ଠ ପରସ୍ପର ବିରୁଦ୍ଧରେ ଗୋଛି ନ କାଟି ବୟାନ ନ ଦେଇ ଏକୁ କଂଗ୍ରେସ ଏକଜୁଟ କରିବାର ଆବଶ୍ୟକତା ଅଛି। ତେଣୁ ଯାହାକୁ ସେମାନେ ନ କରିପାରିବାରୁ ଆଜି ଏଭଳି କଂଗ୍ରେସର ଗୋଟେ ବିସ୍ଫୋରଣ ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ କଥା ହଉଛି ରାଜ୍ୟ କଂଗ୍ରେସ ଯଦି ଏଭଳି କନ୍ଦଳ ଲାଗି ରହିବ, ଯୋଉ 13% ଭୋଟ ଅଛି ତାହା ଲାଷ୍ଟକୁ -1 ଆସି ପହଞ୍ଚିଯିବ, ଅର୍ଥାତ କଂଗ୍ରେସର ଆଉ କର୍ମୀ ନଥିବେ, କେବଳ 10-15 ନେତା ରହିଥିବେ, ତାଙ୍କୁ କେହି ଭୋଟ ଦେବେନି, ଏଭଳି ସିଚୁଏସନ ସୃଷ୍ଟି ହେବ ରାଜ୍ୟ।
ହୁଁ ସୁମନ୍ତ, ଏଥର ସାଧାରଣ ନିର୍ବାଚନରେ କଂଗ୍ରେସର ରେଜଲ୍ଟ ଯେତେବେଳେ ଶୋଚନୀୟ ପରାଜୟ ରହିଥିଲା, ଏହାପରେ ଦଳ ନିଜର ସଭାପତି ପରିବର୍ତ୍ତନ କଲା, ଶରତ ପଟ୍ଟନାୟକଙ୍କ ଜାଗାରେ ଦଳ ଭକ୍ତ ଦାସଙ୍କୁ ଦାୟିତ୍ୱ ଦେଲା। କଂଗ୍ରେସରେ କିନ୍ତୁ ସେତେଟା ପରିବର୍ତ୍ତନ ଆମେ ଦେଖୁଛୁ ଦେଖିବାକୁ ମିଳିନି। ଯୋଉ କଥା ଆମେ ଆଲୋଚନା କଲେ, ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,000 ଭୋଟ ପାଇଲେ, ସେତେବେଳେ କି ଘାସିରାମ 2024 ନିର୍ବାଚନରେ ସ୍ୱାଧୀନ ହୋଇ ୟାଠୁ ଅଧିକ ଭୋଟ ପାଇଥିଲେ। ନୂଆପଡ଼ା ପରାଜୟ ପରେ ଏବେ ଦଳର ଆଗଧାଡ଼ିର ନେତା ନେତୃତ୍ୱକୁ ନେଇ ସିଧା ସୋନିଆଙ୍କୁ ଚିଠି ଲେଖିବା, ଇଏ କଂଗ୍ରେସ କନ୍ଦଳକୁ ତ ପଦାରେ ପକାଇଲାଣି। କିନ୍ତୁ ଯେତେବେଳେ ବର୍ତ୍ତମାନ କନିଷ୍ଠ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ କହିଛନ୍ତି କି ବରିଷ୍ଠମାନେ ବର୍ତ୍ତମାନ ପ୍ରାଚୀର ହୋଇ କନିଷ୍ଠଙ୍କ ଆଗରେ ଠିଆ ହେଉଛନ୍ତି, ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେଉନାହାନ୍ତି, ତ ଇଏ କନ୍ଦଳ ଆଗକୁ ଆହୁରି ଗୋଟେ ବିସ୍ଫୋରଣ ରୂପ ନେଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଯେତେବେଳେ ଯୁବକମାନେ ସ୍ୱର ଉଠାଉଛନ୍ତି, ଯୁବକମାନେ ପ୍ରତିବାଦ କରୁଛନ୍ତି, ତାହେଲେ ନିହାତି ଭାବରେ ଯୁବକମାନେ ହେଉଛନ୍ତି ଦଳ ପାଇଁ ଆସେଟ୍।
ହୁଁ
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ହେଉଛନ୍ତି ଭୋଟର କ୍ରିଏଟ ମେସିନ୍। ସେମାନେ ହାୱା କ୍ରିଏଟ କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ନାନାଦି ପ୍ରକାର ପ୍ରସଙ୍ଗ ଆଣିକି ଲୋକ ନିଜର ଲୋକପ୍ରିୟତା ବଢାନ୍ତି, ଦଳର ଲୋକପ୍ରିୟତା ବଢାଇ। ତେଣୁ ଯେଉଁ ଯୁବକମାନେ ପ୍ରତିବାଦ କରୁଛନ୍ତି, ଏହା ନିହାତି ଭାବରେ କଂଗ୍ରେସ ପାର୍ଟିର ଉଚ୍ଚ ନେତୃତ୍ୱଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଗୋଟେ ବଡ ଆହ୍ୱାନ ମଧ୍ୟ। କାରଣ କଂଗ୍ରେସ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ବୁଝିବା ଉଚିତ। ସେମାନେ ନ ବୁଝିବାରୁ ଏଭଳି ଭାବରେ ଆଜି ଯୁବ କଂଗ୍ରେସର କର୍ମୀମାନେ ଗୋଟେ ରିଆକ୍ସନ ପ୍ରକାଶ କରୁଛନ୍ତି, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ।
ହୁଁ ହୁଁ
ତେଣୁ ଯେଉଁମାନେ ଆସେଟ୍ ଦଳ ପାଇଁ, ଯେତେବେଳେ ସେମାନେ ବର୍ତ୍ତମାନ ମନ ମାରି ଦଉଛନ୍ତି, ମୁହଁ ମୋଡ଼ି ଦଉଛନ୍ତି, ତେଣୁ କଂଗ୍ରେସ ପାଇଁ ଗୋଟେ ମାରାତ୍ମକ ସଦୃଶ ହଉଛି।
ତ ନିଶ୍ଚିତ ଭାବରେ କିନ୍ତୁ ସମସ୍ତଙ୍କ ନଜର ରହୁଛି ବର୍ତ୍ତମାନ ବରିଷ୍ଠ କନିଷ୍ଠ ମୁହାଁମୁହିଁ ସ୍ଥିତିକୁ ଆସିଲେଣି। ସୋନିଆ ଗାନ୍ଧୀ ନ ଶୁଣିଲେ କ'ଣ କରିବେ ମୋକିମ, ଦିଲ୍ଲୀରୁ ଫେରି କ'ଣ ନିଷ୍ପତ୍ତି ନେବେ ଭକ୍ତ? ଧନ୍ୟବାଦ ସୁମନ୍ତ।